କ୍ରିକେଟରମାନେ ବଲିଉଡର ସୁନ୍ଦରୀମାନଙ୍କ ପ୍ରେମରେ ପ୍ରାୟତଃ ସବୁବେଳେ ପଡ଼ିଥାନ୍ତି। ଏକଥା ଅନେକ ବାର ନଜର ରହିଛି, ଇତିହାସ ମଧ୍ୟ କହୁଛି। ଅନେକ ଯୋଡ଼ି ମଧ୍ୟ ଆମେ ଏମିତି ପୂର୍ବରୁ ଦେଖିଛେ। ଅନେକ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତ ପୁଣି ଅନେକ ପ୍ରେମକୁ ବିବାହର ରୂପ ଦେଇପାରିନାହାନ୍ତି। ଏବେ ଆଉ ଜଣେ କ୍ରିକେଟରଙ୍କୁ ନେଇ ଅନେକ ଚର୍ଚ୍ଚା। ସେ ମଧ୍ୟ ପଡ଼ିଛନ୍ତି ବଲିଉଡ ସୁନ୍ଦରୀଙ୍କ ପ୍ରେମରେ। କ୍ରିକେଟର କେଏଲ୍ ରାହୁଲ ଏବେ ଆଥିଆ ସେଠୀଙ୍କର ପ୍ରେମରେ ପଡ଼ିଛନ୍ତି। ଆଥିଆ ଏବଂ ରାହୁଲଙ୍କ ଆଫେୟାର୍ସର ଚର୍ଚ୍ଚା ଅନେକ ବାର ଶୁଣିବାକୁ ମିଳୁଛି। କିନ୍ତୁ ଏବେ ଜଣାପଡୁଛି କି ସୁନୀଲ ସେଠୀଙ୍କର ଲାଡଲି ଆଥିଆ ସେଠୀ ଏବଂ କେଏଲ୍ ରାହୁଲ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ମିଡିଆ ରିପୋର୍ଟ ମୁତାବକ କେଏଲ୍ ରାହୁଲ ଏବଂ ଆଥିଆ ଏବେ ବାହା ହେବା ପାଇଁ ପୁରାପୁରି ପ୍ରସ୍ତୁତ। ଖୁବ୍ ଶୀଘ୍ର ସେମାନେ ବିବାହ କରିନେବେ। ତେବେ ଉଭୟ ଉଭୟଙ୍କର ଜୀବନସାଥୀ ବନିବାକୁ ଯାଉଛନ୍ତି। ରିପୋର୍ଟ ମୁତାବିକ ଆଥିଆ ସେଠୀ ଏବଂ କେଏଲ୍ ରାହୁଲ ଆଗାମୀ 3 ମାସ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ପାଖାପାଖି 3 ବର୍ଷରୁ ଅଧିକ ସମୟ ଧରି ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ଆଗାମୀ 3 ମାସ ମଧ୍ୟରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବିବାହର ପ୍ରସ୍ତୁତି ଖୁବ୍ ଜୋରସୋରରେ ଆରମ୍ଭ ହୋଇସାରିଲାଣି। ମୁମ୍ବାଇରେ ହେବ ଦୁହିଁଙ୍କର ବାହାଘର। ରାହୁଲଙ୍କର ପିତାମାତା ନିକଟରେ ଆଥିଆଙ୍କର ମାତା ପିତାଙ୍କ ସହିତ ସାକ୍ଷାତ ମଧ୍ୟ କରିସାରିଛନ୍ତି। ଆଥିଆ ଏବଂ ରାହୁଲ ତାଙ୍କର ମାତା ପିତାଙ୍କ ସହିତ ତାଙ୍କର ନୂଆ ଘର ମଧ୍ୟ ଦେଖିବାକୁ ଯାଇଥିଲେ, ଯେଉଁଠି ସେମାନେ ବାହାଘର ପରେ ଏକାଠି ରହିବେ। କପଲଙ୍କର ବାହାଘର 3 ମାସ ମଧ୍ୟରେ ହେବ, ଯାହାକି ଉଭୟ ପରିବାର ପାଇଁ ଏକ ଗ୍ରାଣ୍ଡ ସେଲିବ୍ରେସନ ହେବ। ବାହାଘରର ସମସ୍ତ ଛୋଟ ବଡ଼ କାର୍ଯ୍ୟକୁ ଆଥିଆ ନିଜେ ହିଁ ତଦାରଖ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଖବର ଆସିଥିଲା କି ଆଥିଆ ସେଠୀ ଏବଂ କେଏଲ୍ ରାହୁଲ ଡିସେମ୍ବରରେ ବିବାହ କରିବେ। କିନ୍ତୁ ଏବେ ମିଳିଥିବା ଲାଟେଷ୍ଟ ସୂଚନା ମୁତାବକ ଆଥିଆ ଏବଂ କେଏଲ୍ ରାହୁଲ 2022ରେ ଦୁହେଁ ଦୁହିଁଙ୍କର ହାତ ସବୁଦିନ ପାଇଁ ଧରିନେବେ। ଆଥିଆ ଏବଂ କେଏଲ୍ ରାହୁଲ ସର୍ବଦା ନିଜର ରିଲେସନସିପ୍କୁ ସ୍ୱୀକାର କରିଥାନ୍ତି। ଫଟୋ ସେୟାର କରି ଉଭୟ ରିଲେସନସିପ୍କୁ କନଫର୍ମ କରିଛନ୍ତି। ଏହି ଲଭ୍ ପାର୍ଟକୁ ଫ୍ୟାନ୍ସ ମଧ୍ୟ ଖୁବ୍ ପସନ୍ଦ କରିଥାନ୍ତି। ଏବେ ସମସ୍ତଙ୍କୁ ସେହି ସମୟର ପ୍ରତୀକ୍ଷା, ଯେତେବେଳେ କେଏଲ୍ ରାହୁଲଙ୍କର ଦୁଲ୍ହନ ବନିବେ ଆଥିଆ ସେଠୀ। ବି ଟାଉନ୍ ଏବେ ଦୁହିଁଙ୍କର ବାହାଘରରେ ଯୋଗ ଦେବା ପାଇଁ ସୁପର ଏକ୍ସାଇଟେଡ୍ ଅଛନ୍ତି।